ତତେ ଡିଷ୍ଟର୍ବ କରିବା ପାଇଁ ଘରେ କେହି ନାହାନ୍ତି। ଆଜି ରାମ ତୋର। ଆଉ ଆଜି ଯଦି ତୁ ହାରିଯିବୁ ନା, ତାହେଲେ ତୋ ଜୀବନରେ ତୁ କିଛି କରିପାରିବୁନି, ହେଲା? ଯା, ମୁଁ ଯାଉଛି। ହଁ।
ଆଈ, ଆଈ, ତମେ କୋଉଠି ଯାଉଛ କି? ଆଈ, ହେଲେ ଆଜି ଭଳିଆ ଦିନରେ ତମେ ତ ଆଟଲିଷ୍ଟ।
ଆରେ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୋର କ'ଣ କାମ ଅଛି? ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ମୁଁ ବହୁତ ଜାଗାରେ ମାନସିକ କରିଥିଲି, ଆଉ ଆଜି ଯେତେବେଳେ ସେ କଥା ସତ ହେବାକୁ ଯାଉଛି, ତେଣୁ ଯେଉଁଠି ମାନସିକ କରିଥିଲି ସେଠି ତ ପୂଜା କରିବାକୁ ପଡ଼ିବ ନା, ନହେଲେ କିଏ ଜାଣେ କେତେବେଳେ କ'ଣ ହବ।
ଆଈ, ତମେ, ଆଈ, ତମେ ନା ଏମିତି ଆଉ ଜମା ବି କହିବନି। ତମର କ'ଣ ହେଇଗଲେ ମୁଁ କ'ଣ କରିବି ଯେ?
ଆରେ, ବ୍ୟସ୍ତ ହୁଅନି, ତମ ଆଈ ନାତୁଣୀ ମିଶିକି ଯମ ଯନ୍ତ୍ରଣା ଭୋଗିବ।
ଦେବୀ ମା ଏତେ ଜଣଙ୍କ ପ୍ରାର୍ଥନା ଶୁଣୁଛନ୍ତି, ଏତିକି କରନ୍ତେନି? କାଶ ତମ ଆଖି ଆଗରୁ ସେ ମିଛେଇର ପର୍ଦ୍ଦାଟା ହଟିଯାଆନ୍ତା।
ଆରେ, ସେଇ ପ୍ରାର୍ଥନା ବି ମୁଁ ଦେବୀ ମାଙ୍କ ପାଖରେ କରୁଛି କାମିନୀ। ଆଉ ଆଶା ବି ରଖିଛି ବହୁତ ଶୀଘ୍ର ଏଇ ମିଛେଇର ପରଦା ହଟିବ, ଆଉ ଦିନେ ନା ଦିନେ ସତ ସାମ୍ନାକୁ ଆସିବ ବୋଲି ମୋର ହୃଦବୋଧ ହେଉଛି।
ଦେଖ ତମେ।
ହଁ, ମୁଁ ଏଇ ଯାଏଁ ଚୁପ୍ ରହିଛି, କାହିଁକିନା ସତ ଉପରେ ମୋର ଭରସା ଅଛି, ଦେବୀ ମାଙ୍କ ଉପରେ ମୋର ଭରସା ଅଛି। ସେ କେବେ ବି ଭୁଲ ସପକ୍ଷରେ ଯିବେନି। ତମେ ଦେଖିବ କାମିନୀ, ତମେ ଫେରିବା ବେଳକୁ ଫଳ ବି ତମ ସାମ୍ନାରେ ଥିବ।
ଶୁଣ, ତୁ ଜମା ବ୍ୟସ୍ତ ହନି କି କାହା କଥା କାନରେ ପୁରାନି। ତୋର ଯଦି କିଛି ଦରକାର ହେବ, ଏଠି ମାଧବୀ ଆଉ ରତନ ଅଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ଆମେ ଫେରି ଆସିବୁ, କାହିଁକିନା ଜନ୍ମାଷ୍ଟମୀ ଅଛି। ତା ଛଡ଼ା ତୋର ମୁହଁ ଦେଖା ବିଧି ସିଏ ବି ସମସ୍ତଙ୍କ ସାମ୍ନାରେ ହେବ ନା। ଚାଲ, ଡେରି ହେଉଛି।
କ'ଣ ମ୍ୟାଡାମ, ଏଇଠି ଠିଆ ହେଇଥିବ ନା ଉପରକୁ ଯିବ? ଖାଲି ତ କନ କନ। ତତେ ଡିଷ୍ଟର୍ବ କରିବା ପାଇଁ ଘରେ କେହି ନାହାନ୍ତି। ଆଜି ରାମ ତୋର। ଆଉ ଆଜି ଯଦି ତୁ ହାରିଯିବୁ ନା, ତାହେଲେ ତୋ ଜୀବନରେ ତୁ କିଛି କରିପାରିବୁନି, ହେଲା? ଯା, ମୁଁ ଯାଉଛି। ହଁ।
ହଁ ଆଣ୍ଟି, ଅବଶ୍ୟ ଠିକ୍ କଥା କହିଲ ଯେ ଆଜି ଘରେ ଡିଷ୍ଟର୍ବ କରିବାକୁ ଆଉ କେହି ବି ନାହାନ୍ତି। ଆଉ ସେ ଚିକି ତ ଏମିତି ଯୋଉ ଶକ୍ତ ମାଡ଼ ଖାଇଛି ଆଜି, କୋଉଠି ବସି ଲୁଚି କାନ୍ଦୁଥିବ। ହେଲେ ମୋ ରାମ ତ ମୋ ପାଇଁ ଅପେକ୍ଷା କରିକି ବସିଥିବେ ନା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।